ଦେଶରେ ପୁଣି ଚାଲିବ କି ମୋଦି ମ୍ୟାଜିକ୍? କେନ୍ଦ୍ରରେ ଆସିପାରେ ଏନ୍ଡିଏ ସରକାର। ଏକ୍ଜିଟ୍ ପୋଲ୍ ତଥ୍ୟ ଅନୁସାରେ ଏଥର 350 ପାର କରିପାରେ ଏନ୍ଡିଏ। ବ୍ରାଣ୍ଡ ମୋଦିକୁ ନେଇ ସଶକ୍ତ ଠିଆ ହୋଇଥିବା ବିଜେପି ବିରୋଧରେ ତମାମ ବିରୋଧୀଙ୍କର ଇଣ୍ଡି ମେଣ୍ଟ କ୍ଷମତାକୁ ଫେରିବା ସମ୍ଭାବନା ଦେଖାଯାଉନି। ବିଶ୍ୱରେ ଭାରତର ମର୍ଯ୍ୟାଦା କଥା ହେଉ, ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଟକ୍କର ଦେବା କଥା ହେଉ କିମ୍ବା ଦେଶର ଅର୍ଥନୀତିରେ ବୃଦ୍ଧି, ସବୁଥିରେ ବିଜେପିର ବ୍ରାଣ୍ଡ ମୋଦିକୁ ସାମ୍ନା କରି କରି ସବୁ ରଣନୀତିରେ ବିରୋଧୀଙ୍କର ସଫଳତା ହାର ଅତି ନଗଣ୍ୟ ହୋଇଗଲାଣି। ଦେଖିବା କାହିଁକି ତୃତୀୟ ଥର କ୍ଷମତା ଦଖଲ କରିପାରନ୍ତି ମୋଦି ଏବଂ କ୍ଷମତା ଦଖଲର ଆଧାର କ'ଣ?
400 पार करने वाला है। परमात्मा ने मुझे मोदी की गारंटी मतलब
ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତର ପୁଣି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି।
समय है, सही समय है, भारत का अनमोल समय है, असंख्य भुजाओं की शक्ति है।
ଯଦି ଏକ୍ଜିଟ୍ ପୋଲ୍ର ତଥ୍ୟ ସତ୍ୟ ହୁଏ, ତେବେ ପୁଣି ଏକ ଇତିହାସ ରଚିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। 13ଟି ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ସପକ୍ଷରେ ମତ ଯାଇଛି। ପୋଲ୍ ଅଫ୍ ପୋଲ୍, ଅର୍ଥାତ୍ ସବୁ ଏକ୍ଜିଟ୍ ପୋଲ୍କୁ ମିଶାଇ ହାରାହାରି ତଥ୍ୟ ବାହାର କଲେ ଏନ୍ଡିଏକୁ 365 ଏବଂ ଇଣ୍ଡି ମେଣ୍ଟକୁ 145 ସିଟ୍ ମିଳିବ ବୋଲି ଆକଳନ କରାଯାଉଛି। ଯଦି ଏ ଅନୁମାନ ସତ ହୁଏ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିବେ ମୋଦି।
इंडी गठबंधन वालों को देश अच्छी तरह जान गया है। ये लोग घोर सांप्रदायिक हैं, ये लोग घोर जातिवादी है, ये लोग घोर परिवारवादी है। जब भी इनकी सरकार बनती है तो इसके आधार पर ही फैसला लेते।
ବିଶ୍ୱରେ ଭାରତର ମର୍ଯ୍ୟାଦା କଥା ହେଉ, ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଟକ୍କର ଦେବାର କଥା ହେଉ କିମ୍ବା ଦେଶ ଭିତରେ ଅର୍ଥନୀତିରେ ଏକ ବଡ଼ ବୃଦ୍ଧିର ସୋପାନ ତିଆରି କରିବାରେ ଏ ରାଜନେତା ଏକ ଏମିତି ଭୂମିକା ନେଇଛନ୍ତି, ଯାହାକୁ ଟକ୍କର ଦେବା କାହା ପକ୍ଷରେ ସମ୍ଭବ ହୋଇନାହିଁ। 140 କୋଟି ଜନସଂଖ୍ୟା ବିଶିଷ୍ଟ ସବୁଠାରୁ ବଡ଼ ଗଣତନ୍ତ୍ର ହେଉଛି ଭାରତ। ତେଣୁ ଏ ନିର୍ବାଚନରେ କିଏ ବାଜିମାତ କରୁଛି, ତା ଉପରେ ସାରା ବିଶ୍ୱର ନଜର ରହିଥାଏ। କାରଣ ଆଗାମୀ ଦିନରେ ବଡ଼ ବଡ଼ ଘଟଣାବଳୀରେ ଭାରତ ବଡ଼ ଭୂମିକା ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ଏକ ସମୟରେ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇ ଫେରିବା ସମଗ୍ର ବିଶ୍ୱକୁ ବଡ଼ ସଂକେତ ଦେଉଛି।
4 जून को 140 करोड़ भारतीयों का संकल्प जीतेगा और 4 जून को भारत के विरोधी हारेंगे।
ଭାରତର ହିନ୍ଦୀ ହାର୍ଟଲ୍ୟାଣ୍ଡ ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ ଏକତରଫା ସଫଳତାର ଏକ୍ଜିଟ୍ ପୋଲ୍ରେ ଅନୁମାନ କରାଯାଇଛି। ଏ ରାଜ୍ୟଗୁଡ଼ିକରେ 90%ରୁ ଅଧିକ ଆସନରେ ବିଜେପି ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି। ମଧ୍ୟପ୍ରଦେଶର 29ଟି ସିଟ୍ରୁ ବିଜେପିକୁ 28ରୁ 29, ରାଜସ୍ଥାନରେ 23ରୁ 25ଟି ସିଟ୍ ମିଳିବା ନେଇ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ଉତ୍ତରପ୍ରଦେଶରେ 67ରୁ 74 ସିଟ୍ ମିଳିବ ବୋଲି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି ଏବଂ ଛତିଶଗଡ଼ରେ 11ରୁ 11ଟି ସିଟ୍ ଜିତିବ ବୋଲି ମଧ୍ୟ କୁହାଯାଉଛି। ଏକ୍ଜିଟ୍ ପୋଲ୍ର ଏହି ତଥ୍ୟ ଯଦି ସତ ହୁଏ, ତେବେ ବିଜେପି ଏହାର ରାଜନୈତିକ ଯାତ୍ରାରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। Bureau report, news 18 Odia.